Hello friend, welcome to my YouTube channel Odisha blogger ଲୋପିନଙ୍କ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନେଇ ଆସିଛି ହୋମ୍ ରେମେଡ଼ି, ଯେଉଁଟାକି ଆପଣମାନଙ୍କର ପୁରୁଣାରୁ ପୁରୁଣା ରୋଗ, ଯେଉଁଟାକି କାଛୁ କୁଣ୍ଡିଆ। ତ ବହୁତ ସାରା ସ୍କିନ୍ ଆମମାନଙ୍କର କାଛୁ ହେଇଥାଏ, ବହୁତ ସାରା ବି କୁଣ୍ଡିଆ ହୁଏ, ବହୁତ ପର୍ଯ୍ୟନ୍ତ ରହିଥାଏ, 10 ବର୍ଷ ପର୍ଯ୍ୟନ୍ତ ବି ପୁରୁଣାରୁ ପୁରୁଣା କାଛୁ ଆପଣଙ୍କର କମିନଥାଏ। ଦେହରେ କୁଣ୍ଡେଇ ହେଲେ ଆପଣ ଘା ବି ହେଇଯାଏ ବେଳେବେଳେ, ଆଉ ବହୁତ ସାରା ନାଲି କଲର୍ ବି ମାନେ ପଡ଼ିଯାଏ ଦେହରେ। ତ ଆପଣମାନଙ୍କ ପାଇଁ ମୁଁ ଆଜି ନେଇ ଆସିଛି ହୋମ୍ ରେମେଡ଼ି। ତ ଚାଲନ୍ତୁ, ଲେଟ୍ ନକରି ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଆମର ଆବଶ୍ୟକ ଦରକାର ଫାଷ୍ଟ ରେମେଡ଼ି ଦରକାର। ଫାଷ୍ଟ ହେଲା ଆମର ଆଲୋଭେରା। ତ ଆଲୋଭେରା ଏଠି ମୁଁ ଘରେ ଲଗେଇଛି, ତ ଘରୁ ହିଁ ନେଇଛି। ଆପଣମାନଙ୍କ ପାଖରେ ଯଦି ଆଲୋଭେରା ନଥିବ, ତ ଆପଣମାନେ ବାହାରୁ କିଣିକି ଲଗେଇ ପାରିବେ। ତ ଚେଷ୍ଟା କରିବେ ଘରେ ହିଁ ଆଲୋଭେରା ୟୁଜ୍ କରିବା ପାଇଁ। ତ ଆପଣମାନେ ଆମର ଏଠି ଦରକାର ଆଲୋଭେରା ଆଉ ଦରକାର ନିମ ପତ୍ର। ତ ଏଠି ଦେଖନ୍ତୁ, ନିମପତ୍ର ମୁଁ କିଛି ଶୁଖିଲା ନିମପତ୍ର ନେଇଛି। ତ ଆପଣମାନେ ଗଛରୁ ହିଁ ଆଣିକି କଞ୍ଚା ହିଁ ନିମପତ୍ର କରିବେ। ତ କିଛିଟା ନିମପତ୍ର ମୁଁ ତାକୁ ଶୁଖେଇକି ଷ୍ଟୋର୍ କରି ରଖିଥିଲି, ତ ସେଇଥିରେ ମୁଁ ପେଷ୍ଟ ବନେଇବି। ତ ଏଠି ମୁଁ କ'ଣ କରିଛି ନା, ଆମର ଆଲୋଭେରା ଯେଉଁ ଅଛି ସେଇଥିରୁ ମୁଁ ଜେଲ୍ ବାହାର କରିବି। ତ ଆଲୋଭେରାକୁ ଆପଣମାନେ ଯେତେବେଳେ କରୁଛନ୍ତି, ଆଣୁଛନ୍ତି, ତାକୁ ଭଲ ଭାବରେ ଧୋଇଦେବେ। ଧୋଇଲା ପରେ ଆଲୋଭେରାକୁ ଆପଣମାନେ 5 ମିନିଟ୍ ରଖିଦେବେ। 5 ମିନିଟ୍ ରଖିଲା ବେଳେ ସେଥିରେ ଯଦି ଆପଣଙ୍କର ୟେଲୋ କଲର୍ର କିଛି ଜେଲ୍ ଟାଇପ୍ର ବାହାରିବ, ତ ସେଗୁଡ଼ାକୁ ଆପଣମାନେ ତାକୁ ଧୋଇଦେବେ। ଧୋଇଲା ପରେ ହିଁ ବ୍ୟବହାର କରିବେ। ତ ଦେଖନ୍ତୁ, ମୁଁ ଆଲୋଭେରା ଜେଲ୍ଟାକୁ ବାହାର କରିଦେଇଛି ସେଥିରୁ। ତ ଏବେ ମୁଁ କ'ଣ କରିବି ନା, ଆମର ଲିମ୍ବ ପତ୍ରକୁ ସେଥିରେ ପକାଇବି। ତ ସେଥିରେ କ'ଣ କରିବି ନା, ତ ଏଠି ମୁଁ ନେଇଗଲି ଆଲୋଭେରା, ଏଠି ନେବି ନିମପତ୍ର। ତ ଏବେ ଆମେ କ'ଣ କରିବା ନା, ଗୋଟେ ଭଲ ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ତ ଏବେ କ'ଣ କରିବି ନା, ଯାହା ମୁଁ ଗୋଟେ ପେଷ୍ଟ ପାଇଁ ଜାର୍ ନେଇଛି, ତ ସେଥିରେ କ'ଣ କରିବି ନା, ପତ୍ରକୁ ପକାଇଦେବି। ହଁ ସାଙ୍ଗମାନେ, ତ ଲିମ୍ବ ପତ୍ର ପାଟିକୁ ଆମର ଯେତିକି ବି ପିତା ଲାଗେ, ଦେହ ପାଇଁ ବହୁତ ଉପକାରୀ, ଯେଉଁଟାକି ଆପଣଙ୍କର କୁଣ୍ଡିଆ ପାଇଁ ବହୁତ ମାନେ ସାହାଯ୍ୟ କରେ ବି ବହୁତ ହୁଏ। ଆପଣମାନେ ଥରେ ହିଁ ରେମେଡ଼ିଟାକୁ ପ୍ରସ୍ତୁତ କରି ଲଗାନ୍ତୁ, ବହୁତ ପୁରୁଣାରୁ ପୁରୁଣା ମୂଳରୁ ଆପଣଙ୍କର କାଛୁ କୁଣ୍ଡିଆକୁ ଆପଣମାନେ ଦୂର କରିପାରିବେ। ତ ଏବେ ମୁଁ ସବୁ ମିଶାଇ ଦେଇଛି, ମିକ୍ସ କରିଦେବି। ତ ଏବେ କ'ଣ କରିବି ନା, ସେଟା ଗୋଟେ ବହୁତ ଭଲ ପେଷ୍ଟ ବନେଇବି। ତ ଏବେ ମୋର ରେଡ଼ି ହେଇଗଲା ପେଷ୍ଟ। ତ ଦେଖିପାରୁଥିବେ, ଏବେ ଆମର କାଛୁ କୁଣ୍ଡିଆ ବି ପେଷ୍ଟ ବନିଯାଇଛି। ଆଉ ତ ଆକୁ ଆପଣମାନେ କିପରି ଲଗେଇବେ, ସେଇଟା ବି ମୁଁ ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟରେ ହିଁ କହିଦେବି। ତ ନିମପତ୍ର ଦେଖିପାରୁଥିବେ, ପେଷ୍ଟ ମୋର ବନିଗଲା ବହୁତ ଭଲସେ। ତ ତାକୁ ଆପଣମାନେ ଭଲ ଗୋଳେଇ ଦେବେ। ଆପଣମାନେ ଚାହିଁଲେ ସେଥିରେ ଆପଣମାନଙ୍କର କୁ ଆଡ଼୍ କରିପାରିବେ। ଯଦି କର୍ପୂର ନ ଆଡ଼୍ କରିପାରୁଛନ୍ତି, ଆପଣମାନେ ଏଇଟାକୁ ମାନେ ଲଗେଇ ପାରିବେ। କାଛୁ କୁଣ୍ଡିଆ ଯେଉଁ ଜାଗାରେ ଥିବ, ତ ସେଇ ଜାଗାରେ ଲଗେଇ ପାରିବେ। ବହୁତ ସାରା ହାତରେ ହୁଏ, ବହୁତ ସାରା ବି କାଛୁ ଆପଣଙ୍କର ବେକ, ପିଠି, ଯେଉଁଟାକି ବହୁତ ସାରା କାଛୁ ହୋଇଥାଏ, ବାର ବାର ସେଇଟା କୁଣ୍ଡେଇ ହୁଏ। ଆଉ ଯେତେ ବି ଯେଉଁଦ୍ୱାରା କି ଆପଣମାନେ ମେଡ଼ିସିନ ଖାଆନ୍ତି, ବହୁତ ସାରା କାଛୁ ମେଡ଼ିସିନ ଖାଇବା ଦ୍ୱାରା ବି କମିନଥାଏ। ଆପଣମାନେ ଏ ରେମେଡ଼ିଟାକୁ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କର କାଛୁ କୁଣ୍ଡିଆ ଆପଣଙ୍କର ବହୁତ ଜଲ୍ଦି ଭଲ ହେଇଯିବ। ତ ଏଇଟା ରେଡ଼ି ହେଇଗଲା ଆମର ପେଷ୍ଟ। ତ ଆପଣମାନେ କ'ଣ କରିବେ ନା, ଯେତେବେଳେ ଗାଧୋଇବାକୁ ଯାଉଛନ୍ତି, ତ ସେତେବେଳେ ହିଁ ୟାକୁ ଆପଣଙ୍କର ଲଗେଇଦେବେ କାଛୁ କୁଣ୍ଡିଆ ଜାଗାରେ। ତ ଲଗେଇକି ଆପଣମାନେ 5ରୁ 10 ମିନିଟ୍ ଯାକ ରଖିବେ। ତାପରେ ଆପଣମାନେ କ'ଣ କରିବେ ନା, ଗାଧେଇ ପଡ଼ିବେ। ତାପରେ ହିଁ ଆପଣମାନଙ୍କର କାଛୁ କୁଣ୍ଡିଆ କିଛିଟାକୁ ନରମ ହେଇଯିବ, ଯେଉଁଟାକି ଶୁଖି ବି ଯିବ, ଯେଉଁଟାକି ସାହାଯ୍ୟ କରିବ ଆପଣ କାଛୁ କୁଣ୍ଡିଆ ପାଇଁ। ନିମଟା ଆପଣମାନେ ଜାଣିଥିବେ, ଆମର ସ୍କିନ୍ ପାଇଁ ବି ବହୁତ ସାରା ଭଲ ହେଇଥାଏ। ତା ସହିତ ବି ଖାଇବା ଦ୍ୱାରା ଆପଣଙ୍କର ବହୁତ ସାରା କୀଟାଣୁ ଗୁଡ଼ିକ ବି ମାନେ ମରିଯାଇଥାନ୍ତି। ସେଥିରେ ଆପଣଙ୍କର କୁଣ୍ଡେଇବାଟା ବହୁତ କମିଯାଇଥାଏ। ଆମର ବେଳେବେଳେ ଆଲର୍ଜି ବି ହୁଏ, ସେଟା ବି ହେଲ୍ପ କରେ। ତ ଆପଣମାନେ କ'ଣ କରିବେ ନା, ଏବେ ସେଠିରୁ ଆଣିକି ଆପଣମାନଙ୍କ ଯେଉଁ ସ୍କିନ୍ରେ ଆଣିକି ଲଗେଇବେ, ଯେଉଁଟାକି ଯେଉଁ ଜାଗାରେ କାଛୁ କୁଣ୍ଡିଆ ଥିବ। ଆପଣମାନେ ସପ୍ତାହରେ ଯାହା ବି ହେଲେ 3 ଥର ରେଗୁଲାର ତାକୁ ୟୁଜ୍ କରନ୍ତୁ। କଲେ ହିଁ ଆପଣମାନଙ୍କ ପରେ ଦେଖିବେ, ଗୋଟେ ସପ୍ତାହ ଭିତରେ ଆପଣଙ୍କର କାଛୁ କୁଣ୍ଡିଆ ବହୁତ ଜୋରତେ ଦୂର ହେଇଯିବ। ତ ଆଜିର ରେମେଡ଼ିଟା ତ ମୋର ପ୍ରସ୍ତୁତ ହେଇଯାଇଛି। ତ ଆପଣମାନେ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ନିହାତି ଭାବରେ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସହିତ ପୁଣି ଦେଖା ହେବ ଏକ ନ୍ୟୁ ଭିଡ଼ିଓରେ। Thank you for the watching video.